ମୃତ୍ୟୁ ଆସେ ସତ, ହେଲେ ଏପରି ମୃତ୍ୟୁ କେହି କେବେ ଦେଖିନଥିଲେ। ଖାଇ ପିଇ ଶୋଇ ଆଉ ଉଠି ନଥିଲେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡେଇ ଥାନା ଅଧୀନ ପଳସିଙ୍ଗା ଗ୍ରାମ ପଞ୍ଚାୟତର ଦୋବନ୍ଦା ବସ୍ତିର ଘଟଣା। ଦୋବନ୍ଦା ବସ୍ତିର ପୀର ବାବାଙ୍କ ପୂଜକ ଏବଂ ଧର୍ମଗୁରୁ ଖାଇ ପିଇ ଶୋଇ ଆଉ ଉଠି ନଥିଲେ, ଶୋଇଯାଇଥିଲେ ଚିରନିଦ୍ରାରେ। ଧର୍ମଗୁରୁ ମୌଲାନା ଆଖତାର ସାହେବ ନିଜର ଜନ୍ମିତ ଘର ସୁଦୂର ବିହାରରୁ ଆସି 60 ବର୍ଷ ଧରି ଦୋବନ୍ଦା ବସ୍ତିରେ ରହି ପୀର ବାବାଙ୍କ ପୂଜା କରିବା ସହିତ ଧର୍ମର ପ୍ରସାର ପ୍ରଚାର କରିଥିଲେ, ଯାହାଦ୍ୱାରା ସେ ବସ୍ତିରେ ଧର୍ମଗୁରୁ ଭାବେ ପରିଚିତ ହୋଇଥିଲେ। ତତ୍ ସଙ୍ଗେ ସଙ୍ଗେ ସେଠାରେ ଥିବା ମଦ୍ରାସା ସ୍କୁଲରେ ଶିକ୍ଷକତା ଆରମ୍ଭ କରି କେତେ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍ଗରେ ଶିକ୍ଷାଦାନ ଦେଇ ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। କହିବାକୁ ଗଲେ ସେ ଜଣେ ମଣିଷ ଗଢ଼ା କାରିଗର। ପ୍ରକୃତରେ ସେ ସମସ୍ତଙ୍କ ହୃଦୟରେ ଭରି ଦେଇଥିଲେ ପ୍ରେମ ଆଉ ଭକ୍ତିର ପ୍ରେରଣା। ତାଙ୍କ ମୃତ୍ୟୁରେ ବସ୍ତିର ଏକ ଅନ୍ଧାରମୟ ପରିସ୍ଥିତି ସୃଷ୍ଟି ହେବା ସହିତ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କ ମୃତ ଶରୀରକୁ ନିଜର ଜନ୍ମିତ ସ୍ଥାନ ବିହାରକୁ ଦୁଃଖର ସହିତ ପଠାଇବାର ବ୍ୟବସ୍ଥା କରିଛନ୍ତି। ସେ ଜଣେ ଏକାଧାରାରେ ଥିଲେ ମିଷ୍ଟଭାଷୀ, ପରୋପକାରୀ, ଶିକ୍ଷାଗୁରୁ, ଦୀକ୍ଷାଗୁରୁ ଏବଂ ଧର୍ମଗୁରୁ ମଧ୍ୟ। 60 ବର୍ଷ ଧରି ଦୋବନ୍ଦା ବସ୍ତିରେ ରହି ଆସୁଥିବା ଏପରି ମହାପୁରୁଷଙ୍କ ସମ୍ପର୍କରେ କହିବା ପାଇଁ କାହାର ଆଉ ସ୍ପୃହା ନାହିଁ। ଏପରି ମହାପୁରୁଷଙ୍କ ଆତ୍ମା ପରପାରିରେ ଶାନ୍ତି, ସୁଖ ଆଉ ଆଲ୍ଲାଙ୍କ ପାଦପଦ୍ମରେ ଶରଣ ଦେବାକୁ ବସ୍ତି ବାସିନ୍ଦା ପ୍ରାର୍ଥନା କରିଛନ୍ତି। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ।